ଜ୍ଞାନବାପି ମସଜିଦ୍ କମ୍ପେ୍ଲସରୁ ମିଳିଛି ଶିବଲିଙ୍ଗ। ଶିବଲିଙ୍ଗ ସିଲ୍ କରିବାକୁ ବାରାଣସୀ କୋର୍ଟ ଦେଲେ ନିର୍ଦ୍ଦେଶ। ବାରାଣସୀ ସ୍ଥିତ ଜ୍ଞାନବାପି ମସଜିଦରେ ଶିବଲିଙ୍ଗ ମିଳିଥିବା ଦାବି ଉପରେ କୋର୍ଟ ଉକ୍ତ ସ୍ଥାନକୁ ସିଲ୍ କରିବାକୁ ଆଦେଶ କରିଛନ୍ତି। ବାରାଣସୀ କୋର୍ଟ ଜିଲ୍ଲା ଆଦେଶ ଦେଇ କହିଛନ୍ତି ଯେ ଯେଉଁ ସ୍ଥାନରେ ଶିବଲିଙ୍ଗ ମିଳିଛି, ଉକ୍ତ ସ୍ଥାନକୁ ତୁରନ୍ତ ସିଲ୍ କରିଦିଅନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କୁ ସେଠାକୁ ଯିବାକୁ ଦିଅନ୍ତୁ ନାହିଁ। ଏହାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ଏବଂ ସିଆର୍ପିଏଫ୍କୁ ଦିଆଯାଇଛି। କୋର୍ଟ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଏହି ଦାୟିତ୍ୱ ଦେଇଛନ୍ତି। ବାରାଣସୀ କୋର୍ଟ ଆଦେଶରେ କହିଛନ୍ତି କି ଜିଲ୍ଲା ଅଧିକାରୀ, ପୁଲିସ କମିଶନର ଏବଂ ସିଆର୍ପିଏଫ୍ କମାଣ୍ଡରକୁ ଆଦେଶ ଦିଆଯାଇଛି କି ଯେଉଁ ସ୍ଥାନକୁ ସିଲ୍ କରାଯାଇଛି, ସେହି ସ୍ଥାନକୁ ସୁରକ୍ଷିତ ରଖିବାର ଦାୟିତ୍ୱ ଉପରୋକ୍ତ ସମସ୍ତ ଅଧିକାରୀଙ୍କର। ବାରାଣସୀରେ ଜ୍ଞାନବାପି ମସଜିଦରେ ସର୍ଭେ ଶେଷ ହୋଇଛି, କିନ୍ତୁ ଦାବି ଉପରେ ଏବେ ବିବାଦ ମଧ୍ୟ ଦେଖାଦେଉଛି। ଶେଷ ଦିନରେ ସର୍ଭେ ପରେ ହିନ୍ଦୁ ପକ୍ଷ ସେଠାରେ ଶିବଲିଙ୍ଗ ମିଳିଥିବାର ଦାବି ରଖିଛନ୍ତି। ସେଠାରେ ଜଳ ନିଷ୍କାସନ ହେବା ମାତ୍ରେ ସମସ୍ତେ ଆନନ୍ଦିତ ହୋଇ ଉଠିଥିଲେ, କାରଣ ସେଠାରେ 12 ଫୁଟ ବ୍ୟାସାର୍ଦ୍ଧର ଏକ ଶିବଲିଙ୍ଗ ମିଳିଥିଲା। ହିନ୍ଦୁ ପକ୍ଷଙ୍କ ଓକିଲ ମଦନ ମୋହନ ଦାବି କରିଛନ୍ତି କି ପାଣି ହଟିବା ପରେ ସେଠାରୁ ଶିବଲିଙ୍ଗ ପ୍ରକଟ ହୋଇଥିଲେ। ଦାବି ରଖାଯାଇଛି କି ନନ୍ଦୀ ମୂର୍ତ୍ତିର ଠିକ୍ ସାମ୍ନାରେ ମିଳିଥିବା ଶିବଲିଙ୍ଗର ବ୍ୟାସ 12 ଫୁଟ 8 ଇଞ୍ଚ ରହିଛି। ଏହାର ଗଭୀରତା ବହୁତ ଅଟେ। ସେହିଭଳି ହିନ୍ଦୁ ପକ୍ଷ ସୋହନଲାଲ ଆର୍ଯ୍ୟ କହିଛନ୍ତି କି ଆଜି ବାବା ମିଳିଗଲେ, କଳ୍ପନାରୁ ଅଧିକ ପ୍ରମାଣ ମିଳୁଛି। ଅନ୍ୟପଟେ କିନ୍ତୁ ମୁସଲିମ ସମ୍ପ୍ରଦାୟ କହିଛନ୍ତି କି ସେଠାରୁ ଦାବି ମୁତାବକ କୌଣସି ଜିନିଷ ମିଳିନାହିଁ, ଯାହାର ଦାବି ସେମାନେ କରୁଛନ୍ତି। ଏଠାରେ ଦାବି ପ୍ରତିବାଦ ମଧ୍ୟରେ କମିଶନର ଅଜୟ କୁମାର ମିଶ୍ର ଅଦାଲତର ଗାଇଡଲାଇନକୁ ସମ୍ମାନ ଜଣାଇବା ସହ ଶିବଲିଙ୍ଗ ମାମଲାରେ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଛନ୍ତି। ତେବେ ଆସନ୍ତାକାଲି କୋର୍ଟରେ କମିଶନର ଅଜୟ କୁମାର ମିଶ୍ର ସର୍ଭେ ରିପୋର୍ଟ ଦାଖଲ କରିବେ। ଏହାପରେ କୋର୍ଟ ହିଁ ଜ୍ଞାନବାପୀର ସତ ଉପରୁ ପର୍ଦ୍ଦା ହଟାଇବେ। ଏଠାରେ ଶିବଲିଙ୍ଗ ମିଳିଛି କି ନାହିଁ, କୂଅରୁ କ'ଣ ପ୍ରମାଣ ମିଳିଛି, ଭିଡିଓଗ୍ରାଫି ଜରିଆରେ କ'ଣ ପ୍ରମାଣ ମିଳିଛି, ତାହାର ସତ୍ୟତା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।